ହ୍ୟାଲୋ, ହାଏ, ନମସ୍କାର। RL blog ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳି। ଦୀପାବଳି ଆପଣମାନଙ୍କୁ ହାର୍ଦିକ ଶୁଭକାମନା। ମୁଁ ଆଶା କରୁଛି ଆପଣଙ୍କ ଦିନଟା ଆଜି ବହୁତ ଭଲରେ କଟୁ। ତ ଦେଖିବେ, ଆମେ ଏଇଠି ପିମ୍ପେଇ ଡାକୁଛୁ, ଆପଣମାନେ ମଧ୍ୟ ଡାକୁଥିବେ।
ଗୁଣ ଦାସିଆଣି ହୋ, ଅନ୍ଧାରେ ଆସି ଆଲୋ, ତୁ କହୁନୁ।
ଆଶିଷକୁ ଟିକେ ଦେଖିବା।
ଗଙ୍ଗା ଯା, ଗୟା ଯା, ସୁଖ ଯା, ମା ଦେଖା ଯାଏ, ଚିନ୍ତା ପାଇ ଯା। ସେଇଠୁ ମୋ ମାମା ତ ସମସ୍ତେ ଡାକିବି, ମାମୁଁ ଘରେ ତ ସମସ୍ତଙ୍କୁ ଡାକିବି। ମୋ ଦ୍ୱିତୀ ଦାସିଆଣି ହୋ, ଅନ୍ଧାରେ ଆସି।
ଖଇବାଣ, ଖଇବାଣ।
ବାପା ଆମର ଏଠି ବାଣ ଫୁଟଉଛନ୍ତି। ନା, ଟିକେ ଦୂରରେ ନା, ହାତରୁ ବାହାରିଗଲା।
ଦେଇ ତାର ହେଇ ଏବେ ଦୀପ ନେଇକି ଆସିଲାଣି। ଆମର ଏବେ ଏଠି ଲଗା ହେବ। ବହୁତ ଗୁଡ଼ା ଦୀପ ସେ କରିଛି, ନିଜେ ତିଆରି କରିଛି। ଆମର କିଣା ହେଇକି ଆସିନି, ସେ ନିଜେ ତିଆରି କରିଛି। ବହୁତ ସୁନ୍ଦର କିନ୍ତୁ ଲାଗୁଛି।
ଏଇ ଲାଇଟଟା।
ବହୁତ ତାଳ ଫଟକା ଫୁଟଉନୁ। ହଁ ବା, କାଇଁ ତ ଦେଖିନୁ। ଯାଇନି, ଫୁଟେଇବୁ ଦେଖିଆ। ଇଚ୍ଛା ହେଲାଣି, ଡର ମାଡୁଛି। ସମସ୍ତେ କହୁଥିଲେ ତୁ କଣ ଝରିବାଣ ଫୁଟଉଛୁ। ବାପା ତାଳ ଫଟକା ଫୁଟେଇବେ, ଇଏ ଝରିବାଣ ଫୁଟେଇବେ।
ଝରି।
କି କଣ ଫୁଟୁନି? ମୁଁ ଦୀପ ହାତ ତିଆରି କରିବୁ ବା।
ଯିବୁ, ରଖିଦେବୁ।
ହେଇଗଲା, ପୁରା ଧୂଆଁ ହେଇଗଲା।
ପାଣିରେ ଫାଟୁଛି।
ସିଏ ଯୋଉ ବାଣ ଆଣିଥିଲୁ, ପାଣିରେ ଯୋଉ ଫାଟିବ, କଣଟା ଏଟା? ତୁ ଯାଉନୁ ସାଡକୁ, ଫାଟି ରହିଛୁ ଠିଆ ହେଇକି। ଖଇବାଣ, ଖଇବାଣ। ଦେଲୁଣି ବାଣ?